ଆମେରିକାର ମଧ୍ୟ ପୂର୍ବ ପ୍ରାନ୍ତରେ ବାତ୍ୟା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। 250ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ମଧ୍ୟ ଓ ପୂର୍ବ ଆମେରିକାର ଅନେକ ଅଞ୍ଚଳରେ ଘଣ୍ଟା ପ୍ରତି 70 ମାଇଲ୍ ବେଗରେ ପ୍ରବଳ ପବନ ବହିବା ସହିତ ବଡ଼ ବଡ଼ କୁଆପଥର ମାଡ଼ ହେଉଛି। କେତେକ ସ୍ଥାନରେ ଝଡ଼ ତୋଫାନ କାରଣରୁ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। କ୍ଲାଉଡ୍ ବର୍ଷ୍ଟ ଯୋଗୁଁ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସେପଟେ ଆମେରିକାରେ 250ତମ ସ୍ୱାଧୀନତା ଦିବସ ପାଳନ ବେଳେ ଏପରି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓ ବକ୍ତବ୍ୟ ରଖିଛନ୍ତି। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପାଇଁ ଜରୁରୀକାଳୀନ ପାଣ୍ଠି ଘୋଷଣା କରିଛନ୍ତି। ସେପଟେ ଝଡ଼ ତୋଫାନକୁ ଖାତିର ନ କରି ଟ୍ରମ୍ପଙ୍କ ଆମେରିକା 250 ଭାଷଣ ଏବେ ଚର୍ଚ୍ଚାରେ। ଆମେରିକାର ସ୍ୱାଧୀନତାର 250ତମ ବର୍ଷ ପୂର୍ତ୍ତି ଅବସରରେ ୱାଶିଂଟନ ଡିସିର ନ୍ୟାସନାଲ ମଲ୍ଠାରେ ଟ୍ରମ୍ପଙ୍କର ଏକ ବଡ଼ ଭାଷଣ କାର୍ଯ୍ୟକ୍ରମ ଥିଲା। କିନ୍ତୁ ପ୍ରବଳ ବିଜୁଳି ଘଡ଼ଘଡ଼ି ଏବଂ ପ୍ରଳୟଙ୍କରୀ ବର୍ଷା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ସେଠାରେ ଉପସ୍ଥିତ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହି ପରିସ୍ଥିତିରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏବଂ ପରେ ଭାଷଣରେ କହିଥିଲେ, "ମୁଁ ଏଠାରେ ଅଛି।" ଟ୍ରମ୍ପ କହିଥିଲେ ଯେ କିଛି ବର୍ଷା ଆମର 250ତମ ଉତ୍ସବକୁ ରୋକିପାରିବ ନାହିଁ। ଆମେରିକାର ମଧ୍ୟ ପୂର୍ବ ପ୍ରାନ୍ତରେ ବାତ୍ୟା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। 250ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ମଧ୍ୟ ଓ ପୂର୍ବ ଆମେରିକାର ଅନେକ ଅଞ୍ଚଳରେ ଘଣ୍ଟା ପ୍ରତି 70 ମାଇଲ୍ ବେଗରେ ପ୍ରବଳ ପବନ ବହିବା ସହିତ ବଡ଼ ବଡ଼ କୁଆପଥର ମାଡ଼ ହେଉଛି। କେତେକ ସ୍ଥାନରେ ଝଡ଼ ତୋଫାନ କାରଣରୁ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। କ୍ଲାଉଡ୍ ବର୍ଷ୍ଟ ଯୋଗୁଁ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସେପଟେ ଆମେରିକାରେ 250ତମ ସ୍ୱାଧୀନତା ଦିବସ ପାଳନ ବେଳେ ଏପରି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓ ବକ୍ତବ୍ୟ ରଖିଛନ୍ତି। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପାଇଁ ଜରୁରୀକାଳୀନ ପାଣ୍ଠି ଘୋଷଣା କରିଛନ୍ତି। ସେପଟେ ଝଡ଼ ତୋଫାନକୁ ଖାତିର ନ କରି ଟ୍ରମ୍ପଙ୍କ ଆମେରିକା 250 ଭାଷଣ ଏବେ ଚର୍ଚ୍ଚାରେ। ଆମେରିକାର ସ୍ୱାଧୀନତାର 250ତମ ବର୍ଷ ପୂର୍ତ୍ତି ଅବସରରେ ୱାଶିଂଟନ ଡିସିର ନ୍ୟାସନାଲ ମଲ୍ଠାରେ ଟ୍ରମ୍ପଙ୍କର ଏକ ବଡ଼ ଭାଷଣ କାର୍ଯ୍ୟକ୍ରମ ଥିଲା। କିନ୍ତୁ ପ୍ରବଳ ବିଜୁଳି ଘଡ଼ଘଡ଼ି ଏବଂ ପ୍ରଳୟଙ୍କରୀ ବର୍ଷା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ସେଠାରେ ଉପସ୍ଥିତ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହି ପରିସ୍ଥିତିରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏବଂ ପରେ ଭାଷଣରେ କହିଥିଲେ, "ମୁଁ ଏଠାରେ ଅଛି।" ଟ୍ରମ୍ପ କହିଥିଲେ ଯେ କିଛି ବର୍ଷା ଆମର 250ତମ ଉତ୍ସବକୁ ରୋକିପାରିବ ନାହିଁ।